ଗୋଟେ ମନେ ପକାନ୍ତୁ, 2017 ମସିହା ଜୁଲାଇ 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଏଇ କଥାକୁ ପକେଇକି ଗୋଟେ ସଂକଳ୍ପ ପାରିତ କରେଇଥିଲେ। କ'ଣ ନା, ଖୋର୍ଦ୍ଧାର ଯେଉଁ ପାଇକ ବିଦ୍ରୋହ, ଇଏ ହେଉଛି ସ୍ୱାଧୀନତା କରିବା ପାଇଁ ଇଏ ହେଉଛି ପ୍ରଥମ ଯୁଦ୍ଧ ଥିଲା ଦେଶର, ଯେଉଁଟାକି ପାଇକ ବିଦ୍ରୋହର 40 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ଏ ପାଇକ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ, ଇଏ ବାରମ୍ବାର ଦାବି କରାଯାଉଛି। ଆପଣମାନେ ନିଶ୍ଚିତ ଏଇଟା ପୂର୍ବରୁ ଜାଣିଥିବେ। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ବିନା ମୂଲ୍ୟରେ 10 ଏକର ଜାଗା ଯୋଗେଇ ଦେଇଛନ୍ତି, ଯାହାଫଳରେ ସେଠି ପାଇକ ସ୍ମାରକୀ କରିବା ପାଇଁ ରାଜ୍ୟ ସରକାର ତାକୁ ବିନା ମୂଲ୍ୟରେ ଦେଇଛନ୍ତି। ବିଧିବଦ୍ଧ ଭାବରେ ଆପଣ ଯଦି ଦେଖିବେ, 14 ମସିହାରୁ ଏ ପର୍ଯ୍ୟନ୍ତ ଭିତରେ ଆମ ସରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଆପଣମାନେ ମାର୍କ କରନ୍ତୁ, ଆମର ବିଜୁ ଜନତା ଦଳର ଆମର ବିଧାୟକମାନେ ସମସ୍ତେ ଏକାଠି ହେଇକି ଯାଇକି କେନ୍ଦ୍ରରେ ସଂସ୍କୃତି ବିଭାଗର ମନ୍ତ୍ରୀଙ୍କ ସହିତ ଦେଖାଇ ଗୋଟେ ସ୍ମାରକପତ୍ର ଦେଇଥିଲେ ଯେ ଆପଣ ସ୍ୱାଧୀନତାର ପ୍ରଥମ ଯୁଦ୍ଧ, ପ୍ରଥମ ସଂଗ୍ରାମ ଏଇଠାରୁ ହିଁ, ଖୋର୍ଦ୍ଧାରୁ ହିଁ ହେଇଥିଲା, ଏ ମାନ୍ୟତା ଦିଆଯାଉ। ଏ କଥା ମଧ୍ୟ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଏଠି ଆପଣମାନେ ଅନୁଭବ କରନ୍ତୁ, ଆମ ରାଜ୍ୟରେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି ଏବଂ 8 ଜଣ ବିଜେପି ସାଂସଦ ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ ଏ କଥାକୁ ସେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି କି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏ ଭୁବନେଶ୍ୱର ସାଂସଦ କୋଉ ଦିନ ଗୋଟେ ଏ କଥାକୁ ଉପସ୍ଥାପନ କଲେଣି? ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଖୋର୍ଦ୍ଧା ପାଇକମାନଙ୍କ ଦ୍ୱାରା ହେଇଥିବା କଷ୍ଟ, ଏ କଥାକୁ, ଏ ମାନ୍ୟତାକୁ କେନ୍ଦ୍ର ସରକାର ମାନ୍ୟତା ଦେବା ପାଇଁ କେବେ ଉପସ୍ଥାପନ କଲେଣି? ଆପଣମାନେ ସଂସଦରେ କେବେ ଶୁଣିଛନ୍ତି? କେବେ କୌଣସି ବିଜେପିର ସଂସଦ ମାନେ ସାଂସଦମାନେ ଏ କଥାକୁ ସଂସଦରେ କେବେ ଉଠେଇଛନ୍ତି? ଶୁଣିଛନ୍ତି କେବେ? ଆମେ କେବେ ଶୁଣିନୁ। କିନ୍ତୁ ଆମ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି କାର୍ଯ୍ୟ ଦରକାର, ସେ କାର୍ଯ୍ୟକ୍ରମକୁ ସେ କରିସାରିଛନ୍ତି।
ତେଣୁ ମ୍ୟାଡ଼ାମ୍ ଉଠାଉନାହାନ୍ତି। ମ୍ୟାଡ଼ାମ୍ ଖୋର୍ଦ୍ଧା ଇତିହାସ ଜାଣିନାହାନ୍ତି। ଖୋର୍ଦ୍ଧା ଇତିହାସରେ ପାଇକମାନଙ୍କର ଅବଦାନ ମ୍ୟାଡ଼ାମକୁ ଗୋଟେ ବହି ମୁଁ ଗିଫ୍ଟ ଦେବି, ପଢ଼ିବା ପରେ ମ୍ୟାଡ଼ାମ୍ ତାକୁ ଆସିବେ। ଆଉ ଯେଉଁ ଅନ୍ୟ କାର୍ଯ୍ୟ ନିବୃତ୍ତ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଜାଣିନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ। ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ବାରମ୍ବାର କେନ୍ଦ୍ର ପାଖରେ ଉପସ୍ଥାପିତ କରୁଛନ୍ତି। ଭାରତୀୟ ମୁକ୍ତି ସଂଗ୍ରାମର ସ୍ୱର୍ଣ୍ଣିମ ଅଧ୍ୟାୟରେ ଓଡ଼ିଶାର ବୀର ପାଇକମାନଙ୍କର ବୀରତ୍ୱ ବିପଞ୍ଜକ ଏବଂ ସମସ୍ତ ଘଟଣାବଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଅଞ୍ଚଳରେ ନାଗରିକ ସେନା ଭାବରେ, ଯାହାକୁ ଆମେ ପାଇକମାନଙ୍କୁ ଯେଉଁ ନାଗରିକ ସେନା କହୁଛୁ, ଟ୍ରାଡ଼ିସନାଲ ମିଲିସିଆ ଯାହାକୁ ଆମେ କହୁଛୁ, ଯେଉଁମାନେ ବାସ୍ତବରେ କଣ୍ଟ୍ରି ପାଇଁ, ଷ୍ଟେଟ୍ ପାଇଁ ଏବଂ ଗୋଟେ କମ୍ୟୁନିଟି ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ, ତାକୁ ଆମେ ଯେଉଁ 1817 ମସିହାରେ ବୀର ପାଇକମାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସଂଗ୍ରାମ, ତାକୁ ଆମେ ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ସଂଗ୍ରାମ ଭାବରେ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ତାକୁ ଗ୍ରହଣ କରିବା ପାଇଁ ବାରମ୍ବାର ଆମେ ଦାବି କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରହଣ ହୋଇପାରି ନାହିଁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।